अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତା ଛଡ଼ା ଏବେ ତୋର ଯେଉଁ ଅବସ୍ଥା, ମୁଁ ତୋତେ କୋଉଠି ବି ଛାଡ଼ିପାରିବିନି। ଦେଖ ବାବା, ମୁଁ ତୋତେ ଥରେ ହରେଇ ସାରିଛି, ଆଉ ଥରେ ହରେଇବା ପାଇଁ ଚାହୁଁନି। ଏମିତି ବାହାରକୁ ଛାଡ଼ିକି ରିସ୍କ ନେଇପାରିବିନି ମୁଁ। ତୋର କିଛି ଦରକାର ଅଛି କି? ତୁ ମୋତେ କହ, ତୋର ଯାହା ବି ଦରକାର ମୁଁ ତୋତେ ଆଣିକି ଦେବି। ତୁ କିନ୍ତୁ ବାହାରକୁ ଯାଇପାରିବୁନି। ଚାଲ ମୋ ସାଙ୍ଗରେ।
ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆଜି ମୁଁ ସେଠିକି ନ ଗଲି, ତାହେଲେ ସେ ଆଉ କାହାର ହୋଇଯିବେ। ମୁଁ ପୁରା ଜୀବନ ନିଜକୁ କ୍ଷମା କରିପାରିବିନି।
କ'ଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି। କାହା କାହା କଥା କହୁଛୁ? କିଏ କାହାର ହେଇଯିବ? କ'ଣ କହୁଛୁ ତୁ?
ତାଙ୍କରି କଥା ଏମ୍ଏଲ୍ଏ ମ୍ୟାଡ଼ାମ୍, ଯାହା ସହିତ ଆପଣଙ୍କୁ ମୁଁ ସେଦିନ ଦେଖା କରେଇବି କହୁଥିଲି, ଯାହାଙ୍କୁ ମୁଁ ମୋ ନିଜ ଜୀବନଠୁ ବି ବେଶୀ ଭଲ ପାଏ, ଆଉ ଯାହାଙ୍କ ପାଇଁ ଆଜି ଯାଏଁ ମୋ ଦେହରେ ନିଶ୍ୱାସ ଚାଲିଛି। ଏମ୍ଏଲ୍ଏ ମ୍ୟାଡ଼ାମ୍, ଆପଣ କ'ଣ କେବେ କାହାକୁ ଭଲ ପାଇଛନ୍ତି? କେବେ ଏମିତି ଫିଲିଙ୍ଗସ୍ ଆସିଛି କି ଯଦି ସେ ନ ମିଳିଲା ତାହେଲେ ଆପଣଙ୍କ ଦେହରେ ଆଉ ଜୀବନ ରହିବନି? ବର୍ତ୍ତମାନ ମୁହୂର୍ତ୍ତରେ ମୁଁ ଠିକ୍ ସେଇଆ ଅନୁଭବ କରୁଛି। ଯଦି ଆଜି ଏଇ ମୁହୂର୍ତ୍ତରେ ମୁଁ ତାଙ୍କ ପାଖକୁ ନ ଯାଏ, ତାହେଲେ ମୋ ଜୀବନରେ ବଞ୍ଚିପାରିବିନି ଏମ୍ଏଲ୍ଏ ମ୍ୟାଡ଼ାମ୍। ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଆଜି ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ମୋତେ ଆଜି ଅଟକାନ୍ତୁନି, ମୋତେ ଏଠୁ ଯିବାକୁ ଦିଅନ୍ତୁ ଏମ୍ଏଲ୍ଏ ମ୍ୟାଡ଼ାମ୍। ସେ ମୋ ଫୋନ୍ ଉଠାଉନାହାନ୍ତି, ଆଉ ମୋ ପାଖେ ତାଙ୍କ ଆଡ୍ରେସ୍ ବି ନାହିଁ, ଆଉ ମୋ ପାଖେ ତାଙ୍କ ସାଙ୍ଗର ନମ୍ବର ଅଛି। ମୁଁ ତାଙ୍କ ସାଙ୍ଗକୁ ପଚାରିକି ତାଙ୍କ ପାଖକୁ ଚାଲିଯିବି। ସେ ନିଶ୍ଚୟ ଭୁବନେଶ୍ୱର କେଉଁଠି ରହୁଥିବ।
ଏତେ ଭଲ ପାଉଛୁ ତୁ ତାକୁ?
ହଁ ଏମ୍ଏଲ୍ଏ ମ୍ୟାଡ଼ାମ୍, ମୁଁ ନିଜ ଜୀବନଠୁ ବି ବେଶୀ ଭଲ ପାଉଛି।
ତାହେଲେ ତୋତେ ତ ଭଲ ପାଇବା ନିଶ୍ଚୟ ମିଳିଯିବ। ଯା। ନାଇଁ ନାଇଁ, ଯିବା ପୂର୍ବରୁ ତୁ କଥା ଦେ, କାଲି ସକାଳେ ତୁ ମନ୍ଦିରରେ ଆସିକି ପହଞ୍ଚିବୁ। ତୁ, ତୋ ଭାଇ ଆଉ ତା ସ୍ତ୍ରୀ ମିଶି ପୂଜା କରିବ। ଆଉ ହଁ, ଆସିଲା ବେଳେ ଖୁସି ଖବରଟା ନେଇକି ଆସିଥିବୁ। ମୋ ଭାଗ୍ୟ ଦେଖୁଛୁ ତ, ଗୋଟେ ନୁହେଁ ବରଂ ଦି ଦିଟା ବୋଉ ଏକା ସାଙ୍ଗରେ ମୁଁ ପାଇବି। ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି ଏମ୍ଏଲ୍ଏ ମ୍ୟାଡ଼ାମ୍, ମୁଁ ତାକୁ ମୋ ସାଙ୍ଗରେ ନେଇକି ଆପଣଙ୍କ ପାଖକୁ ଆସିବି।
ତାହେଲେ ଠିଆ ହେଇକି କାହିଁ ରହିଲୁ? ଯା। କଥାରେ ନାଇଁ, ଶୁଭସ୍ୟ ଶୀଘ୍ର। ଯା।
ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।